ସରକାରକୁ ଧନ୍ୟବାଦ ଦେଉଛି, ମୋତେ ଦାୟିତ୍ୱ ଦେଇଛନ୍ତି। ମୋ ପାଇଁ ଏଇଟା kind of home coming. Crime ବ୍ରାଞ୍ଚରେ ମୁଁ ବହୁତ ଦିନ ଆଗରୁ ବି ଥିଲି। 2 ବର୍ଷ, ଦୁଇଟା ଟେନ୍ୟୁର ମୋର ଅଲରେଡ଼ି ଏଠି ଥିଲା। 3 ବର୍ଷ ପାଖାପାଖି ରହିଛି। ଇଓଡବ୍ଲ୍ୟୁରେ ବି ଆଇଜି ଥିଲି। କ୍ରାଇମ୍ର ସିଚୁଏସନ୍ ମୋ ଜାଣିବାରେ generally things are okay. Maybe Panda sir ଯେମିତି ମୋର ପ୍ରେଡିସେସର, ଟେକ୍ନୋଲୋଜି ଉପରେ ବହୁତ ତାଙ୍କର ଗୁରୁତ୍ୱ ଦେଉଛନ୍ତି ସବୁଥିରେ। ଆଗରୁ ବି ଟ୍ରାନ୍ସପୋର୍ଟ କମିଶନର ବି ମୁଁ ତାକୁ ସକ୍ସିଡ୍ କରିଥିଲି, ସେଠି ବି ଟେକ୍ନୋଲୋଜି ଉପରେ ବହୁତ କାମ କରିଥିଲି। ତ ଏଠି ବି ମୁଁ ଗୋଟେ ତ ସାର୍ଙ୍କର ଟେକ୍ନୋଲୋଜି ଉପରେ ଯେଉଁ ସବୁ ଚେଷ୍ଟା ଅଛି, ତାକୁ ଆଗକୁ ବଢ଼ାଇବା ପାଇଁ ଆମେ ଉଦ୍ୟମ କରିବୁ। ସେକେଣ୍ଡ ହେଲା, ମୋର ବିଲିଫ୍ ଅଛି, କ୍ରାଇମ୍ ବ୍ରାଞ୍ଚର ଦୁଇଟା କାମ ଅଛି। ଗୋଟେ ହେଲା ଇମ୍ପୋର୍ଟାଣ୍ଟ କେସେସ୍ ଯେଉଁ ଆମକୁ ଦିଆହେଉଛି, ତାକୁ ଆମେ ଭଲ ଭାବରେ ତଦନ୍ତ କରିବା ଆଉ ଦୋଷୀମାନଙ୍କୁ କୋର୍ଟରେ ଦଣ୍ଡିତ କରାଇବା। ତା ଛଡ଼ା ଷ୍ଟେଟ୍ ସାରା ଯେଉଁ କ୍ରାଇମ୍ ହୁଏ, ତାକୁ ବି ଟିକେ ଦେଖିବାର କ୍ରାଇମ୍ ବ୍ରାଞ୍ଚର ଗୋଟେ ଇମ୍ପୋର୍ଟାଣ୍ଟ ଦାୟିତ୍ୱ ଅଛି। ତ କ୍ରାଇମ୍ ବ୍ରାଞ୍ଚ କେବଳ ନିଜର କେସେସ୍ ଦେଖିବା କଥା କେବଳ ନାହିଁ, ଷ୍ଟେଟ୍ର ବି କ୍ରାଇମ୍ ଇନଭେଷ୍ଟିଗେସନ୍ କେମିତି ଇମ୍ପ୍ରୁଭ୍ ହେବ, ତାର ବି ଦାୟିତ୍ୱ ଆମର ଅଛି। ତ ମୁଁ ଆଶା କରୁଛି ଆମେ ଏଜ୍ ଏ ଟିମ୍, ପୁରୁଣା ସବୁ ବହୁତ ଲୋକ ଏଠି ଅଛନ୍ତି, ମୋର ସବୁ ଚିହ୍ନା ଲୋକ ଏଠି ଅଛନ୍ତି, ତାଙ୍କୁ ନେଇକି ଆମେ ଷ୍ଟେଟ୍ର କ୍ରାଇମ୍ ଇନଭେଷ୍ଟିଗେସନ୍ କେମିତି ପ୍ରଫେସନାଲି ଇମ୍ପ୍ରୁଭ୍ କରିପାରିବା, କନଭିକ୍ସନ୍ ରେଟ୍ କେମିତି ଇମ୍ପ୍ରୁଭ୍ କରିପାରିବା, ମହିଳାମାନଙ୍କର, ଶିଶୁମାନଙ୍କର କେସେସ୍ ଗୁଡ଼ା ଆମେ କେମିତି ଭଲ ଇନଭେଷ୍ଟିଗେସନ୍ କରିପାରିବା। ତା ଛଡ଼ା ଇଓଡବ୍ଲ୍ୟୁ ଅଛି, STF ଅଛି,